ଆଜ୍ଞା ତ 10 ଟଙ୍କା ଧରିକି ମୁଁ ଖାଇବାନି ଭାତ ପରେ ମୁଁ ପଳଉଛି। ଭାତ ଥିଲା।
କାରଣ ସେ ତୁମର ସବୁ ତହିଁରେ ଆଉ ତୁମକୁ ରକ୍ଷା ପାଇଁ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ, ଆଉ ତୁମର ଚରଣ
ରୋଗୀ ଦେହରୁ ପ୍ରେତାତ୍ମା ହଟାଇବା ପାଇଁ ଚାଲିଛି ମନ୍ତ୍ରପାଠ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଯେଉଁଠି ଡକ୍ଟର ଚିକିତ୍ସା କଲେ ରୋଗୀ ଆରୋଗ୍ୟ ହୋଇଥାଏ, ସେଠି ପୁଣି ମନ୍ତ୍ରପାଠ ଚାଲିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ଦେହରୁ ପ୍ରେତାତ୍ମା ହଟାଇବା ପାଇଁ ମନ୍ତ୍ରପାଠ କରିବା ଘଟଣାଟି ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମେଡିକାଲର ମେଲ୍ ସର୍ଜରୀ ୱାର୍ଡରେ ଜଣେ ରୋଗୀ ଭର୍ତ୍ତି ହୋଇଥିଲେ। ରୋଗୀ ଜଣକ ବିଷ ପିଇଥିଲେ ଏବଂ ସୁସ୍ଥ ହୋଇ ଆସିଥିଲେ, କିନ୍ତୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ତେବେ ତାଙ୍କର ଡାକ୍ତରୀ ଚିକିତ୍ସା ଚାଲିଥିଲା। ତେବେ ସେହି ୱାର୍ଡରେ ଚିକିତ୍ସିତ ହେଉଥିବା ଅନ୍ୟ ଜଣେ ରୋଗୀଙ୍କ ମହିଳା ସମ୍ପର୍କୀୟ ଏହା ଦେଖି ସେ ଲୋକଟିକୁ ପ୍ରେତାତ୍ମା ଲାଗିଛି ବୋଲି କହିଲେ, ଯାହାଫଳରେ ସେ ବାଉଳି ଚାଉଳି ହେଉଛି କହି ସେ ଝଡ଼ାଫୁଙ୍କା ଉଦ୍ୟମ ଆରମ୍ଭ କରିଥିଲେ। ମାନସିକ ବିକାରଗ୍ରସ୍ତ ରୋଗୀକୁ ବାନ୍ଧି ମନ୍ତ୍ରପାଠ କରିବା ସହ ଏକ ଧର୍ମୀୟ ପୁସ୍ତକ ପଢ଼ି ଆଶୀର୍ବାଦ କରିଥିଲେ। ୱାର୍ଡ ଭିତରେ ଏ ଡ୍ରାମା ଚାଲିଥିବା ବେଳେ ଅନ୍ୟ ରୁମ୍ରୁ ରୋଗୀ ଆସି ଭିଡ଼ ଜମାଇଥିଲେ। ସେହି ସମୟରେ ସମାଜସେବୀ ଚିନ୍ମୟୀ ଦାସ ଏହା ଦେଖି ବାରଣ କରିଥିଲେ।
ଉପରକୁ ଯେତେବେଳେ ମୁଁ ଗଲି, ମୋର ଅଲଗା ପେସେଣ୍ଟ ଥିଲେ ଦେଖିବା ପାଇଁ ମେଲ୍ ସର୍ଜରୀ ୱାର୍ଡ଼କୁ, ତ ସେଇଠି ଜଣେ ପେସେଣ୍ଟ ପାଖରେ 70ରୁ 60-70 ଲୋକ ଏମିତି ତାକୁ ଘେରିକିରି ରହିଛନ୍ତି। କ'ଣ ହେଇଛି ଭାବିକିରି ମୁଁ ଗଲାବେଳକୁ ତା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ତାକୁ ବାନ୍ଧି ଦେଇଛନ୍ତି, ଆଉ ସେ ଛାଟି ପିଟି ହେଉଛି କୁଆଡ଼େ ଯିବ ବୋଲି ଏମିତି। ତାପରେ ମୁଁ ସେ ଯେଉଁ ଆଟେଣ୍ଡାଣ୍ଟ ଥିଲେ ଦିଦି ଜଣେ, ତାଙ୍କୁ ମୁଁ ପଚାରିଲି। ମୁଁ କହିଲି, ଏମିତି କ'ଣ ହେଇଛି? ନା, ସେ ବିଷ କହିଦେଇଛନ୍ତି ଏମିତି, ତାଙ୍କର ସେ ହେଉଥାନ୍ତୁ, ଏତିକି କହିଦେଲେ ଖାମଖିଆଲିରେ। ମୁଁ କହିଲି, ଯଦି କିଏ ଗୋଟେ ଫଟୋ ଉଠେଇଦେବ, ହସ୍ପିଟାଲ ଆପଣଙ୍କର ବଦନାମ ହେବ, ମୋର କିଛି ଅସୁବିଧା ହେବନି।
ସେ ୱାର୍ଡ଼ରେ ଜଣେ ପେସେଣ୍ଟକୁ ବିଷ ଖାଇଥିଲା। ସେ ପେସେଣ୍ଟ ପାଗଳ ପରି ହେଉଛି। ସେ ପେସେଣ୍ଟକୁ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ। ସେ ପେସେଣ୍ଟ ଖାଲି ବାଡ଼ିଆ ପିଟା କରୁଛି। ସେଠି ଜଣେ ମ୍ୟାଡ଼ାମ୍ ଆସିନା ବାଇବେଲ ପଢ଼ୁଛନ୍ତି, ତାକୁ ଗୋଟେ ଝୁଣା ଧୂପ ଦେଲା ପରି ଦେଉଛନ୍ତି। ହଁ, ତାକୁ ଥାପଡ଼େଇ ଥୁପଡ଼ାଇନା କହୁଛନ୍ତି ଗୋଡ଼ ହାତ ଭାଙ୍ଗିଦେବୁ, ଅମୁକ କରିଦେବୁ, ଏମିତି କରୁଛନ୍ତି। ସେଇଠି ଚିନ୍ମୟ ଦିଦି ଆସିକିନା କହିଲେ ଏଠି ଏମିତି ହେବା ଫଳରେ ମେଡ଼ିକାଲ ଆମର ବ୍ଲେମ୍ ହେଇଯିବ, ଏ ମେଡ଼ିକାଲକୁ ଆଉ କିଛି ପେସେଣ୍ଟ ହେବେନି। ଗରମ ଦେଖାଇଲେ ଚିନ୍ମୟ ବାପା। ଗରମ ଦେଖାଇବା ପରେ ସେ ଚିନ୍ମୟ ବାପା ଯାଇ ସେ କହିଲେ ଯେ ମୁଁ ତ କିଛି ଭୁଲ କରିନି, ମୋତେ କାହିଁ ତୁମେ ଗରମ ଦେଖାଉଛ? ଗରମ ଦେଖେଇକିନା ତ ତାଙ୍କ CDM ସାର୍ଙ୍କ ପାଖକୁ ସେ ଦିଦି ଫୋନ୍ କଲେ। ତାପରେ ଚିନ୍ମୟ ବାପା ଯାଇ ସେ ତାଙ୍କ କଥା ବୁଝିଛନ୍ତି ଆଉ।
କେହି ନ ଶୁଣିବାରୁ ଏହାର ଭିଡିଓ କରି ସିଡିଏମ୍ଓଙ୍କୁ ଦେଖାଇଥିଲେ ଏବଂ ସିଡିଏମ୍ଓ ଚିନ୍ମୟୀ ଦାସଙ୍କ ପ୍ରତିଶ୍ରୁତି ଦେଲେ ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଡିଏମ୍ଓ ମେଡିକାଲ ଭିତରକୁ ଚିନ୍ମୟୀ ଦାସଙ୍କୁ ଭର୍ତ୍ତି କରିଦେବେନି ବୋଲି କହିଥିବା ଚିନ୍ମୟୀ ଅଭିଯୋଗ କରିଛନ୍ତି। ଏ ଘଟଣା ଦେଖି ମେଡିକାଲରେ କାର୍ଯ୍ୟରତ ଥିବା କର୍ମଚାରୀମାନେ କାହିଁକି ପ୍ରତିବାଦ କଲେ ନାହିଁ ବୋଲି ତାହା ଏବେ ସନ୍ଦେହ ଘେରରେ ରହିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।